କୁହାଯାଏ କି ବିନ୍ଦୁ ବିନ୍ଦୁ ମିଶି ସିନ୍ଧୁ ବା ସମୁଦ୍ର ହୁଏ, କିନ୍ତୁ ଏକଥା ବିଶ୍ୱାସ କରି ହେଉନାହିଁ କି ଟଙ୍କାଏ ଟଙ୍କାଏ ମିଶି 300 କୋଟି ବି ରୋଜଗାର ହୋଇପାରେ। ତେବେ ଆଜି ଆମେ ଆଲୋଚନା କରିବା 2 ବର୍ଷ ପୂର୍ବେ ଲଞ୍ଚ ହୋଇଥିବା ପଲ୍ସ କ୍ୟାଣ୍ଡି ବିଷୟରେ। ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ କି ଏହି କ୍ୟାଣ୍ଡି ଲଞ୍ଚ ହେବାର ମାତ୍ର 8 ମାସରେ 100 କୋଟି ଟଙ୍କା କମାଇଥିଲା ଆଉ 2 ବର୍ଷରେ 300 କୋଟି ଟଙ୍କା କମାଇଥିଲା। ରଜନୀଗନ୍ଧା ପାସ୍ପାସ୍ ଆଉ କ୍ୟାଶ୍ ବନାଇଥିବା କମ୍ପାନୀ ଡିଏସ୍ ଗ୍ରୁପ୍ ଏହି କଞ୍ଚା ଆମ୍ବର ସ୍ୱାଦ ଥିବା କ୍ୟାଣ୍ଡିକୁ ମାର୍କେଟକୁ ଆଣିଥିଲା, ଯାହାପରେ ଏହି କ୍ୟାଣ୍ଡି ବିଶ୍ୱର ବଡ଼ ବଡ଼ କମ୍ପାନୀକୁ ପଛରେ ପକାଇ ଦେଇଥିଲା ଆଉ ଲୋକଙ୍କ ମୁହଁରେ ଏକ ନୂଆ ଟେଷ୍ଟ ଦେଇ ନିଜର ଜାଗା ବନାଇଥିଲା। ଏହା ବି ନୁହେଁ କି ପଲ୍ସ ପୂର୍ବରୁ ଭାରତୀୟମାନେ କଞ୍ଚା ଆମ୍ବର କୌଣସି କ୍ୟାଣ୍ଡି ଟେଷ୍ଟ କରିନାହାନ୍ତି। ଏହା ପୂର୍ବରୁ ପାର୍ଲେ କାଚା ମ୍ୟାଙ୍ଗୋ ହ୍ୱାଇଟ୍ ଆଣିସାରିଥିଲା, କିନ୍ତୁ ପଲ୍ସ ଏହାକୁ ନୂଆ ଟେଷ୍ଟ ଦେଇଥିଲା। କଞ୍ଚା ଆମ୍ବର ଟେଷ୍ଟ ସହ କିଛି ଖଟା ମିଠା ମସଲା ମଧ୍ୟ ମିଶାଇଥିଲା, ଯାହା ଏହାର ସ୍ୱାଦକୁ ଖୁବ୍ ଅଲଗା ଆଉ ସ୍ୱତନ୍ତ୍ର କରିଥିଲା। ଏହାର ଟେଷ୍ଟ ପ୍ରଥମେ ଏତେ ଲୋକପ୍ରିୟ ହୋଇଗଲା କି ଲୋକମାନେ ପ୍ରଥମେ ଏହାର ଡବା ଉଠାଇ ନେଉଥିଲେ। ଏହାଫଳରେ ମାର୍କେଟରେ ଏହାର ଡିମାଣ୍ଡ ବଢ଼ିଗଲା ଆଉ ସପ୍ଲାଏ କମ୍ ହୋଇଗଲା, ଯାହାପରେ ଏହା ବ୍ଲାକ୍ରେ ମିଳିବା ଆରମ୍ଭ ହେଲା। ପୁଣି ଲୋକାଲ କମ୍ପାନୀମାନେ ଏହାର ଡୁପ୍ଲିକେଟ୍ ବାହାର କରିବା ମଧ୍ୟ ଆରମ୍ଭ କରିଦେଇଥିଲେ। ଡିଏସ୍ ଗ୍ରୁପ୍ର ଏହି କ୍ୟାଣ୍ଡିକୁ ସବୁଠାରୁ ପ୍ରଥମେ ଫେବୃଆରୀ 2015ରେ ଟ୍ରାଏଲ୍ ପାଇଁ ଗୁଜୁରାଟରେ ଲଞ୍ଚ କରାଯାଇଥିଲା। ସେଠାର ଲୋକମାନେ ଏହାକୁ ଏତେ ମାତ୍ରାରେ ପସନ୍ଦ କରିଥିଲେ ଯେ ଏହା ପୁରା ଭାରତରେ ସପ୍ଲାଏ କରିବା ଆରମ୍ଭ ହୋଇଗଲା। ଆଉ ଦେଖୁ ଦେଖୁ ଏହି 1 ଟଙ୍କାର କ୍ୟାଣ୍ଡି 300 କୋଟିର ବ୍ୟବସାୟ କରିଲା ଏବଂ ଓରିଓ ଭଳି ବହୁରାଷ୍ଟ୍ରୀୟ କମ୍ପାନୀକୁ ପଛରେ ପକାଇଦେଲା। ଏହା ପୂର୍ବରୁ 2011ରେ ଲଞ୍ଚ ହୋଇଥିବା ଓରିଓ 283 କୋଟି ଟଙ୍କାର ବ୍ୟବସାୟ କରିଥିବା ବେଳେ କୋକାକୋଲା ଭଳି ବହୁ ପ୍ରସିଦ୍ଧ କମ୍ପାନୀର କୋକ୍ ଜିରୋ 120 କୋଟି ଟଙ୍କାର ବ୍ୟବସାୟ କରିଥିଲା। ଏହି କ୍ୟାଣ୍ଡିର ଆଉ ଏକ ରୋଚକ କଥା ହେଉଛି, ଏହାର ପ୍ରଚାରରେ ସେମିତି କିଛି ବେଶୀ ଖର୍ଚ୍ଚ ହୋଇନଥିଲା। ଏହାର ଟେଷ୍ଟ ହିଁ ସେମିତି ଥିଲା କି ଲୋକମାନେ ହିଁ ଏହାକୁ ନିଜେ ଟ୍ରାଏ କରୁଥିଲେ ଆଉ ନିଜ ସାଙ୍ଗମାନଙ୍କୁ ବି ଟ୍ରାଏ କରିବାକୁ କହୁଥିଲେ। ଆଉ ଏହିଭଳି ଭାବରେ ପଲ୍ସର ଡିମାଣ୍ଡ ବଢ଼ିବାକୁ ଲାଗିଲା। ଡିଏସ୍ ଗ୍ରୁପ୍ ଭାଇସ୍ ପ୍ରେସିଡେଣ୍ଟଙ୍କ କହିବା ଅନୁସାରେ ପଲ୍ସ ନିଜର ଟେଷ୍ଟ ପାଇଁ ଲୋକଙ୍କ ପ୍ରିୟ ହୋଇଯାଇଛି। ଏହାକୁ ସିଙ୍ଗାପୁର, ୟୁନାଇଟେଡ୍ କିଙ୍ଗଡମ୍ ଏବଂ ଆମେରିକାରେ ବିକ୍ରି କରିବାର ପ୍ରୟାସ ମଧ୍ୟ କରାଯାଇଛି। ଯଦି ପଲ୍ସର ସଫଳତାକୁ ଗୋଟିଏ ଶବ୍ଦରେ ବର୍ଣ୍ଣନା କରାଯାଏ, ତେବେ ତାହା ହେଉଛି ତାହାର ନିଆରା ପ୍ରୟାସ। ପଲ୍ସ ପାର୍ଲେ କାଚା ମ୍ୟାଙ୍ଗୋ ହ୍ୱାଇଟ୍ ଭଳି କ୍ୟାଣ୍ଡି ବନାଇଥିଲା, କିନ୍ତୁ ସେଥିରେ କିଛି ଡ୍ରାଏ ଖଟା ମିଠା ମସଲା ବ୍ୟବହାର କରିଥିଲା, ଯାହାଫଳରେ ଏହା ଏକ ନୂଆ ଅନ୍ଦାଜରେ ମାର୍କେଟକୁ ଆସିଲା। ସେହିଭଳି ଦୁନିଆର କୌଣସି ବ୍ୟକ୍ତି ଯଦି କିଛି ନୂଆ କରିବା ପାଇଁ ଚେଷ୍ଟା କରେ, ତେବେ ସେ ସଫଳ ଅବଶ୍ୟ ହୋଇଥାଏ। ତେବେ ଆଶା କରୁଛୁ ଆପଣଙ୍କୁ ପଲ୍ସ କ୍ୟାଣ୍ଡି ଭଳି ତାର ସଫଳତାର କାହାଣୀ ଖୁବ୍ ଭଲ ଲାଗିଥିବ।